ଆଜି ପବିତ୍ର ଅଁଳା ନବମୀ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିରରେ ବିଶେଷ ରୀତିନୀତି ଭିତରେ ଅଁଳା ନବମୀ ପାଳନ କରାଯାଉଛି ଏବଂ ବିଶେଷ କରି ମା ରାଧା ଆଜି ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି। ଦେବୀ ରାଧାଙ୍କର ଓଡ଼ିଆଣୀ ବେଶ ଦର୍ଶନ ପାଇଁ ବେଶ ଭିଡ଼ ଜମିଛି। ଦର୍ଶନ ପାଇଁ ଅନୁମତି ରହିଛି, କିନ୍ତୁ ଭକ୍ତଙ୍କୁ ରାଧାଙ୍କ ପାଦ ଛୁଇଁବାର ମନା କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଲାଗୁ କରାଯାଇଛି। ମନ୍ଦିରରେ ରାଧାଙ୍କ ଦର୍ଶନ କରିପାରିବେ ଭକ୍ତ, କିନ୍ତୁ ପାଦ ଛୁଇଁବେନି। ରାତି 2ଟାରୁ ମନ୍ଦିରର ନୀତିକାନ୍ତି ଆରମ୍ଭ ହୋଇଛି। ଦର୍ଶନ ପାଇଁ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି। କରୋନା କଟକଣା ହଟିଥିବାରୁ ଚଳିତ ବର୍ଷ ସାକ୍ଷୀଗୋପାଳ ମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବା ଆଶା ରହିଛି। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା ହୋଇଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ 3 ଜଣ ଆଡିସନାଲ ଏସ୍ପି, 8 ଜଣ ଡିଏସ୍ପି, 74 ଜଣ ଏସ୍ଆଇ, 100 ଜଣ ହାବିଲଦାର ଓ କନଷ୍ଟେବଳ ନିୟୋଜିତ ହୋଇଛନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ ମନ୍ଦିର ଆଗରେ ବ୍ୟାରିକେଡିଂ କରାଯାଇଛି। ଏହାଛଡ଼ା ବରିଷ୍ଠ ନାଗରିକଙ୍କ ପାଇଁ ଉପର ପଡ଼ିଆଠାରୁ ସାକ୍ଷୀଗୋପାଳ ମନ୍ଦିର ଦୋଳ ବେଦୀ ପର୍ଯ୍ୟନ୍ତ 4ଟି ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା ବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ରାତି 2ଟାରୁ ଭକ୍ତ ଲମ୍ବା ଧାଡ଼ି ଲଗାଇଛନ୍ତି, କେମିତି ହେଉଛି ଶୃଙ୍ଖଳିତ ଦର୍ଶନ? ଆଉ ଆଜିର ଦିନରେ ବା ଅଁଳା ନବମୀରେ ବିଶେଷ କରି ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ପାଇଁ କେତେ ଭିଡ଼ ଥାଏ, କିନ୍ତୁ ଆଜି ପାଦ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଲୋକେ।
ଦେଖନ୍ତୁ ସଂଗ୍ରାମ, ଯଦି କହିବା ଆମେ ଚଳଚଞ୍ଚଳ ବର୍ତ୍ତମାନ ସତ୍ୟବାଦୀ ସାକ୍ଷୀଗୋପାଳ ଏବଂ ମନ୍ଦିର ନିକଟର କଥା ଯଦି କହିବା, ମାଆଙ୍କର ସରିଛି ନୀତିକାନ୍ତି, ଦ୍ୱାରପୀଠା, ସୂର୍ଯ୍ୟ ପୂଜା, ଅବକାଶ, ମଇଲମ ସବୁ ସରିଛି ଏବଂ ପ୍ରଥମ ଥର କରି ସାକ୍ଷୀଗୋପାଳ ମନ୍ଦିରରେ ଅଁଳା ନବମୀର ଏହି ପବିତ୍ର ଦିନରେ ଭକ୍ତମାନେ ରାତି 2ଟାରୁ ମାଆଙ୍କର ଦର୍ଶନ ଲାଭ କରୁଛନ୍ତି। ପ୍ରଶାସନ ତରଫରୁ ପୁରା ସଜାଗ ଏବଂ ସେବାୟତ ମଧ୍ୟ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ କରିଛନ୍ତି ଏବଂ ଦେଖୁଥିବେ ସିଧାସଳଖର ଚିତ୍ର, ଭକ୍ତଙ୍କର ପାଖାପାଖି ରାତି 11ଟାରୁ ଅପେକ୍ଷା କରି ଆସିଥିବା ହଜାର ହଜାର ସଂଖ୍ୟାର ଭକ୍ତମାନେ ରାତି 2ଟାରୁ ମାଆଙ୍କର ଦର୍ଶନ ଲାଭ କରୁଛନ୍ତି। ଏବଂ ପ୍ରଥମ ଥର ଯଦି କହିବା ଏକ ନିର୍ଣ୍ଣୟ କରାଯାଇଥିଲା କି କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟୁ, ଯେହେତୁ କୋଭିଡ଼ କଟକଣା ଏବଂ ସମସ୍ୟା ପାଇଁ 2 ବର୍ଷ ପର୍ଯ୍ୟନ୍ତ ମାଆଙ୍କର ଦର୍ଶନ ପାଇପାରୁନଥିଲେ। ଏ ବର୍ଷ କିନ୍ତୁ ଗୋଟେ ସ୍ୱତନ୍ତ୍ର ଭାବରେ ନିୟମ କରାଯାଇଛି, ମାଆଙ୍କର ଦର୍ଶନ କରିପାରିବେ ଭକ୍ତ ଏବଂ ପାଦସ୍ପର୍ଶ କରିପାରିବେ ନାହିଁ। ଏବଂ କ'ଣ ରହିଛି ନୀତିକାନ୍ତି ଏବଂ ଆମ ସହିତ ଯିଏ ସେବାୟତ ରହିଛନ୍ତି, ଆମେ ନିଶ୍ଚିତ ଭାବରେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ମାଆଙ୍କର ନୀତିକାନ୍ତି କଥା ଯଦି ଆମେ କହିବା, କ'ଣ ସରିଛି ବର୍ତ୍ତମାନ, ଭକ୍ତମାନେ ରାତି 2ଟାରୁ ଯେଉଁ ଦର୍ଶନ ଲାଭ କରୁଛନ୍ତି ଏବଂ କେଉଁଭଳି ରହିଛି ମନ୍ଦିର ଭିତରର ସ୍ଥିତି?
ସମସ୍ତଙ୍କୁ ସାକ୍ଷୀଗୋପାଳ ମନ୍ଦିରରୁ ଅଗଣିତ ଭକ୍ତମାନଙ୍କୁ ମହାପ୍ରଭୁଙ୍କର କରୁଣା ଲାଭ ପାଇଁ ନିବେଦନ କରୁଛି ମହାପ୍ରଭୁଙ୍କ ନିକଟରେ। ଆଜି ପବିତ୍ର ଅଁଳା ନବମୀ, ଯେଉଁ ଅଁଳା ନବମୀର ଯେଉଁ ପବିତ୍ର ପାବନ ଅବସରରେ ରାଧାପାଦ ଦର୍ଶନ ଯେଉଁ ଅପୂର୍ବ ସୁଯୋଗ, ଦୁର୍ଲଭ ଦର୍ଶନରେ ମା ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇଛନ୍ତି। ପ୍ରାୟ ରାତି 11ଟାରୁ ସେବାୟତମାନଙ୍କର ସହଯୋଗରେ ନୀତିକାନ୍ତି ମହାପ୍ରଭୁଙ୍କର ଆରମ୍ଭ ହୋଇଥିଲା। ଦ୍ୱାର ଉନ୍ମୋଚନ ଠାରୁ ମଙ୍ଗଳ ଆଳତୀ, ଅବକାଶ ନୀତି ସରିବା ପରେ ମା ରାଧାରାଣୀ ଓଡ଼ିଆଣୀ ବେଶ ଏବଂ ପ୍ରଭୁ ସାକ୍ଷୀଗୋପାଳ ନୃତ୍ୟରତ ଭଙ୍ଗୀରେ ନଟବର ବେଶରେ ମହାପ୍ରଭୁ ସଜ୍ଜିତ ହୋଇଛନ୍ତି, ଯାହାକି ପାରମ୍ପରିକ ଓଡ଼ିଆ ବେଶଭୂଷାର ଯେଉଁ ଘରର ବୋହୂମାନେ ଯେମିତି ପରିଧାନ କରନ୍ତି, ସେମିତି ପାଟ ଶାଢ଼ୀ କାଣିଆ କଛା ମାରି ମା ହେଉଛି ପରିଧାନ କରିଛନ୍ତି। ପାଦ ଯୁଗଳ ଦୁଇଟି ଦର୍ଶନର ସୁଯୋଗ ରହିଛି। ଏଇ ଯେଉଁ ପାଦ ଦର୍ଶନରେ ଯେଉଁ ଗହଣା ଗାଣ୍ଠିମାନ ଲାଗି ହେଇଛି, ମସ୍ତକରେ ମାଆଙ୍କର ଲାଗିଛି କି ଯେଉଁ ମକର ଯେଉଁ ରହିଛି, ସୁବର୍ଣ୍ଣ କିରୀଟି ରହିଛି, ମଥାମଣି ରହିଛି, ଚାପସରୀ ରହିଛି, ସେବତୀ ହାର ରହିଛି ଏବଂ ଅଁଳା ଫଳା ଏବଂ ପହଳା ମାଳାର ଯେଉଁ ସୁବର୍ଣ୍ଣ ଅଳଙ୍କାରମାନ ଲାଗି ହୋଇଛି ଏବଂ ପାଦରେ ଝୁଣ୍ଟିଆ ଠାରୁ ପାଦପଦ୍ମ ଏବଂ ଦ୍ରାବିଡ଼ ଚନ୍ଦ୍ରହାର।
ଦେଖନ୍ତୁ, ଯଦି କହିବା ଆମେ ଗୋଟେ ନିଶ୍ଚିତ ଭାବରେ କହିବା ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ସରିଛି। ଅଁଳାର ମାଳ ଯାହା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆଣୀ ଭେଷରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ ମା ଏବଂ ନଟବର ଭେଷରେ ଶ୍ରୀଜୀଉ ମଧ୍ୟ ଦର୍ଶନ ଦେବେ। ଆଇନ ଶୃଙ୍ଖଳା କଥା ଯଦି କହିବା ସଂଗ୍ରାମ, ପାଖାପାଖି 2 ଲକ୍ଷରୁ ଅଧିକ ଭକ୍ତ ସମାଗମ ହେବାର ଯାହା ରହିଛି ଅନୁମାନ ରହିଛି ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଏବଂ କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ହେବା ପାଇଁ 19ଟି ସିସିଟିଭି କ୍ୟାମେରା ଲଗାଯାଇଛି। ମୁଁ ସିଧାସଳଖ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ସାର୍ ରହିଛନ୍ତି, ଆମେ ପଚାରି ବୁଝିବା। ସାର୍, କିଭଳି ରହିଛି ସ୍ଥିତି, ପୋଲିସର କେତେ ରହିଛି ତତ୍ପରତା ଏବଂ କ'ଣ ରହିଛି ଏଠାର କଡ଼ାକଡ଼ି ସୁରକ୍ଷା?
ପବିତ୍ର ଅଁଳା ନବମୀ ଉପଲକ୍ଷେ ଆପଣଙ୍କୁ ସମସ୍ତଙ୍କୁ ଆମେ ପୁଲିସ ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ। ଆପଣମାନେ ଜାଣିଥିବେ, ଆଜି ପ୍ରାୟ ଲକ୍ଷାଧିକ ଲୋକଙ୍କର ସମାଗମକୁ ଦୃଷ୍ଟିରେ ରଖିକିରି ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। 2 ଜଣ ଆଡ଼ିସନାଲ ଏସ୍ପିଙ୍କ ନେତୃତ୍ୱରେ 8 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର, 64 ଜଣ ସବ୍ ଇନ୍ସପେକ୍ଟର ଆଉ ଏସ୍ଆଇ, 20 ପ୍ଲାଟୁନ୍ ଫୋର୍ସ ଏବଂ ପ୍ରାୟ 200 ହୋମଗାର୍ଡ଼ଙ୍କୁ ମୁତୟନ କରାଯାଇଛି।
ଆଉ ରାତି 2ଟା ପରେ ପରେ ଠାକୁରାଣୀ ମାଆଙ୍କ ଦର୍ଶନ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 6000ରୁ 7000 ଲୋକ ଦର୍ଶନ କରିକିରି ସୁରୁଖୁରୁରେ ଫେରି ସାରିଲେଣି। ଆଉ ଭିଡ଼ ବହୁତ ବଢ଼ିଆ ଚାଲିଛି। ଲାଇନ୍ ସମସ୍ତେ ଶାନ୍ତି ଶୃଙ୍ଖଳାରେ କ୍ୟୁରେ ଆସୁଛନ୍ତି ଏବଂ ଦର୍ଶନ କରିକିରି ଖୁବ୍ ଖୁସି ମନରେ ଯାଉଛନ୍ତି।
ନିଶ୍ଚିତ ଭାବରେ କହିବା ପୋଲିସର ଇଏ ଥିଲା ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା, କେଉଁଭଳି ଭାବରେ ନୀତିକାନ୍ତି ଗୋଟେ ପଟେ ସମ୍ପୂର୍ଣ୍ଣ ଭାବରେ ସରିଛି, ଅନ୍ୟପଟେ ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟିବ, ଶୃଙ୍ଖଳିତ ଭାବରେ ଭକ୍ତମାନେ କିଭଳି ଭାବରେ ଦର୍ଶନ କରିବେ ରାଧା ମାଙ୍କର, ତା ଉପରେ ମଧ୍ୟ ରହିଛି କଡ଼ାକଡ଼ି ଭାବରେ ପୋଲିସର ତକ୍ଷ ଏବଂ CCTV ମଧ୍ୟ ନଜର ରଖିଛି, କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟେ। ଆମେ ଯଦି ସଂଗ୍ରାମ କହିବା, ପାଖାପାଖି ଓଡ଼ିଶା ନୁହେଁ, ଓଡ଼ିଶା ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। ଆମେ ଗତକାଲି ଯାହା ଆମେ ଦେଖୁଥିଲେ କି କେଉଁଭଳି ଭାବରେ ଭକ୍ତମାନଙ୍କର ଏଠି ଗୋଟେ ସମାଗମର ସ୍ଥିତି ରହିଛି। ରାତି 11ଟାରୁ ଲାଇନ୍ ଲାଗିଛି ଏଠି ଭକ୍ତମାନଙ୍କର ଏବଂ କେଉଁଭଳି ଭାବରେ ଏହି ସୁବର୍ଣ୍ଣ ସୁଯୋଗ ମଧ୍ୟ କିଏ ହାତଛଡ଼ା କରିନାହାନ୍ତି। ପାଖାପାଖି ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସିଛନ୍ତି। ଏବଂ ଆଉ ଗୋଟେ କଥା ଆମେ ନିଶ୍ଚିତ ଭାବରେ କହିବୁ କି ଯେଉଁ 2 ବର୍ଷ ପରେ ଇଏ କୋଭିଡ଼ କଟକଣା ହେଉ ଏବଂ ତା ପୂର୍ବରୁ ମଧ୍ୟ ମାଆଙ୍କର ଦର୍ଶନରୁ ବଞ୍ଚିତ ରହିଥିଲେ ଲୋକେ, ଦେଖୁଛନ୍ତି ହୁଳହୁଳି ହରିବୋଲ ସହିତ ଲମ୍ବା ଲାଇନ୍ରେ ମଧ୍ୟ ଆସୁଛନ୍ତି। ପାଖାପାଖି ଏ ଲାଇନ୍ 1 କିଲୋମିଟର ଠାରୁ ମଧ୍ୟ ବ୍ୟାପିକିରି ରହିଛି ଏବଂ ପ୍ରଥମ ଥର ଯେହେତୁ ରାତି 2ଟାରୁ ଦର୍ଶନ ପାଇବା ପାଇଁକା ପାଇବାର ସୁଯୋଗ ପାଇଛନ୍ତି ଭକ୍ତମାନେ, ତେଣୁ ହାତଛଡ଼ା କରୁନାହାନ୍ତି। ଏବଂ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଯାହା ପିପିଲି SDPO ସୂଚନା ଦେଉଥିଲେ, 7000ରୁ ଅଧିକ ଭକ୍ତ ଦର୍ଶନ କରିସାରିଲେଣି ଏବଂ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି, ଗହଳି ମଧ୍ୟ ନାହିଁ। ମା, କ'ଣ କହିବେ, ମାଆଙ୍କର ଦର୍ଶନ କେତେ ଆଶାବାଦୀ ରହିଛନ୍ତି? ନିଶ୍ଚିତ ଭାବରେ ଆମେ କହିପାରିବା କି ସଂଗ୍ରାମ, ଗୋଟିଏ ଯେଉଁଭଳି ଲମ୍ବା ଲାଇନ୍ ଲାଗିଛି ସ୍ଥିତି କଥା ଆମେ କହିବା, ନିଶ୍ଚିତ ଭାବରେ କହିବା। ଆଜ୍ଞା, କେତେ ସମୟ ହେଲାଣି ଅପେକ୍ଷା କରିଥିଲେ ମାଆଙ୍କର ଦର୍ଶନ ଆଉ କେଇ ସମୟ ପରେ ଆପଣ ପାଇବେ?
ଆମେ ଆହୁରି ଘଣ୍ଟାଏ ଯିବ ଘରେ ଦର୍ଶନ କଲାବେଳକୁ ଆହୁରି ଘଣ୍ଟାଏ ପଳେଇବ। 4 ଘଣ୍ଟା ଧରି ଆମେ ଆସିଲାଣୁ, ବହୁତ ରାତି। ଆମେ ଆସିଛୁ ଜଟଣୀରୁ ଆସିଛୁ ଆଜ୍ଞା, ଜଟଣୀରୁ ଆସିଛୁ, ବହୁତ ଆଶା ନେଇକି ଆସିଛୁ।
ଦେଖନ୍ତୁ, ଅନେକ ଆଶା ଆକାଂକ୍ଷା ଏବଂ ଯେଉଁ ନିୟମ ରହିଛି ମାଆଙ୍କର ଗୋଟେ ଦର୍ଶନ ଏବଂ ଅଁଳା ନବମୀରେ ଦର୍ଶନ କଲା ପରେ ଯେଉଁ କୋଟି ପୁଣ୍ୟ ହୁଏ, ଗୋଟେ ବିଶ୍ୱାସ, ଗୋଟେ ଭରସା ରହିଛି ଭକ୍ତମାନଙ୍କ ଭିତରେ। ଆମ ପରମ୍ପରା ଯେଉଁଟା ରହିଛି, ନିଶ୍ଚିତ ଭାବରେ କେହି ହାତଛଡ଼ା ସଂଗ୍ରାମ କରିବା ପାଇଁ ଚାହୁଁନାହାନ୍ତି ଏବଂ ଗୋଟେ ଅପେକ୍ଷାର ଅନ୍ତ ମଧ୍ୟ ଆମେ କହିପାରିବା ଘଟୁଛି, କାରଣ ବହୁତ ସମୟ ପରେ ଅପେକ୍ଷା ପରେ ଦର୍ଶନ କରିବାର ସୁଯୋଗ ପାଉଛନ୍ତି ଭକ୍ତମାନଙ୍କର। ଏବଂ ନିଶ୍ଚିତ ଭାବରେ ଆଶା ମଧ୍ୟ ଆମେ ରଖିବୁ କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟୁ ଏବଂ ସମସ୍ତେ ସୁରୁଖୁରୁରେ ମାଆଙ୍କର ଦର୍ଶନ କରନ୍ତୁ। ଆଉ ଗୋଟିଏ କଥା ଆମେ ନିଶ୍ଚିତ ଭାବରେ କହିପାରିବା, ଯେଉଁମାନେ ଆସିବାର ଯେଉଁ ବୟସ୍କ ଲୋକମାନଙ୍କ ପାଇଁ ମଧ୍ୟ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା କରାଯାଇଛି। ପାଖାପାଖି ଯେଉଁ 4 କିଲୋମିଟର ଚାଲିକିରି ଆସିବାର ଯେଉଁ ବ୍ୟବସ୍ଥା ରହୁଛି, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଜର ଦେଇଛି ପ୍ରଶାସନ ଏବଂ କୌଣସି ପ୍ରକାର ହିଁ ଅପ୍ରୀତିକର ଘଟଣା ନ ହେବ ତା ପ୍ରତି ମଧ୍ୟ ଦିଆଯାଇଛି। ଏବଂ ସ୍ୱତନ୍ତ୍ର ଭାବର କଥା ଯଦି ଆମେ ସଂଗ୍ରାମ କହିବା କି ଏଇ ହେଉଛି ସାକ୍ଷୀଗୋପାଳ ମନ୍ଦିରର ଦୃଶ୍ୟ ଏବଂ ଏବେ ସୁଦ୍ଧା ଆମେ ଯଦି କହିବା 6000ରୁ 7000 ଭିତରର ଭକ୍ତମାନେ ମାଆଙ୍କର ଦର୍ଶନ କରିସାରିଲେଣି। ଆହୁରି ମଧ୍ୟ ଆକଳନ ପ୍ରଶାସନ କରୁଛି 2 ଲକ୍ଷରୁ ଅଧିକ ଭକ୍ତମାନଙ୍କର ସମାଗମ ହେବ ଏବଂ ରାଧା ମାଆଙ୍କର ଦର୍ଶନ ଲାଭ କରିବେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାତି 2ଟାରୁ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି ଆଉ ପ୍ରଥମ ଥର ପାଇଁ ଏତେ ରାତିରୁ ଆସି ରାଧାପାଦ ଦର୍ଶନ ପାଇଁ ବା ରାଧାଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ ପାଇଁ ଭକ୍ତ ଭିଡ଼ ଲଗାଇଛନ୍ତି, କିନ୍ତୁ ସେମାନଙ୍କୁ ଅନୁମତି ନାହିଁ ରାଧାପାଦ ଦର୍ଶନ ପାଇଁ, ଯଦିଓ ଦେବୀଙ୍କୁ ଦର୍ଶନ କରିପାରିବେ। 2 ବର୍ଷ ଧରି କରୋନା କଟକଣା ପାଇଁ ମନ୍ଦିରରେ ରୀତିନୀତି ହେଉଥିଲା, କିନ୍ତୁ ଦେବୀ ଦର୍ଶନ ବନ୍ଦ ଥିଲା। ଏ ବର୍ଷ ସୁଯୋଗ ମିଳିଛି, କିନ୍ତୁ ପାଦ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ।